ସାତକୋଶିଆରେ ବାଘ ସୁରକ୍ଷାରେ ନିୟୋଜିତ ଟାଇଗର୍ ପ୍ରୋଟେକସନ୍ ଫୋର୍ସ। ଓଡ଼ିଶାରେ ଥିବା ଦ୍ୱିତୀୟ ଟାଇଗର୍ ପ୍ରୋଟେକସନ୍ ଫୋର୍ସ ସାତକୋଶିଆରେ ମୁତୟନ ରହିଛନ୍ତି ଏବଂ ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଶିମିଳିପାଳ ଭଳି ଏଠି ବି ବାଘର ସୁରକ୍ଷା, ତା ସହିତ ଜଙ୍ଗଲର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଏମାନଙ୍କ ହାତରେ ନ୍ୟସ୍ତ ରହିଛି। ଏନ୍ଟିସି ଗାଇଡଲାଇନ୍ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଖାଲି ବାଘ ଜଗିବା ପାଇଁ ନୁହେଁ, ପୁରା ଆମର ଏଣ୍ଟାୟାର ଟାଇଗର ରିଜର୍ଭର ସୁରକ୍ଷା ପାଇଁ କି ତାର ଇକୋସିଷ୍ଟମ ସୁରକ୍ଷା, ଏବେ ବି ଯୋଉ ଜନ୍ତୁ ଅଛନ୍ତି ତାଙ୍କର ସୁରକ୍ଷା ପାଇଁ ତିଆରି କରାଯାଇଛି। ଏନଟିସିର ଯୋଉ ଟାଇଗର ରିକଭରି ପ୍ଲାନ୍ ଆମକୁ ଦେବାକୁ କହିଥିଲେ, ତା ଭିତରେ ଯୋଉ କଣ୍ଡିସନ ଗୁଡ଼ିକ ଥିଲା, ଗୋଟେ କଣ୍ଡିସନ ଗୋଟେ ସ୍ପେଶାଲ ଟାଇଗର ପ୍ରୋଟେକସନ ଫୋର୍ସ ତିଆରି କରିବା ପାଇଁ। ଆଉ ସେଇଟା ଏକ୍ସ ମିଲିଟାରୀ ପର୍ସନାଲ ଆମ ଫରେଷ୍ଟ ଷ୍ଟାଫ ମିଶିକିରି ସେଠି ତିଆରି କରାହେଇଛି। ତାଙ୍କର ଏବେ ଟ୍ରେନିଂ ଚାଲିଛି। ଆମର ଗୋଟିଏ ପ୍ଲାଟୁନ ଏଥିରେ 30 ଜଣ ରହିଛନ୍ତି, ତାଙ୍କର ଜଣେ ଲିଡର ବି ରହିବେ। ଯେମିତି ଶିମିଳିପାଳ ଟାଇଗର ପ୍ରୋଟେକସନ ଫୋର୍ସ ଏବେ ଶିମିଳିପାଳକୁ ସୁରକ୍ଷା ଦଉଛି, ପୋଚର ମାନେ ପଶିଲେ ତାଙ୍କୁ ପ୍ରତିହତ କରିବା ପାଇଁ ବା ଗାଁରେ ଯଦି କୌଣସି ଶିକାରୀ ଲୁଚିକି ରହୁଛନ୍ତି, ବନ୍ଧୁକ ଯଦି ଲୁଚେଇଥିବେ, ସେଗୁଡ଼ିକ ସିଜ୍ ଆଉ ରିକଭରି କରିବାରେ ସେମାନେ ପୋଲିସ ବନବାହିନୀ ସହିତ ଅଗ୍ରଣୀ ଭୂମିକା ବି ନେବେ।
ତେବେ ଟାଇଗର୍ ପ୍ରୋଟେକସନ୍ ଫୋର୍ସ ନିୟୋଜିତ ରହିବେ ଏବଂ ଓଡ଼ିଶାରେ ଇଏ ଫୋର୍ସ ନିୟୋଜିତ ରହିବେ ଯେଉଁମାନେ ବାଘଙ୍କୁ ଜଗିବେ, ବାଘଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା, ସାତକୋଶିଆରେ ବାଘ ସୁରକ୍ଷାରେ ଯେଉଁ ଟାଇଗର୍ ପ୍ରୋଟେକସନ୍ ଫୋର୍ସ ରହିବେ ତାହା ହେଉଛି ଓଡ଼ିଶାରେ ଥିବା ଦ୍ୱିତୀୟ ଟାଇଗର୍ ପ୍ରୋଟେକସନ୍ ଫୋର୍ସ ସାତକୋଶିଆରେ ଯିଏ ମୁତୟନ ରହିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଉଥିଲେ ପିସିସିଏଫ୍ ସୁଶାନ୍ତ ନନ୍ଦ ଏବଂ ତାଙ୍କୁ ଶୁଣୁଥିଲେ ମଧ୍ୟ ଆପଣ। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ, ଟାଇଗର୍ ପ୍ରୋଟେକସନ୍ ଫୋର୍ସ ପ୍ରକୃତରେ ବାଘକୁ ଜଗିବାରେ କେତେ ଦୂର ସଫଳ ହେବେ, ସକ୍ଷମ ହେବେ, ତାଙ୍କ ପାଖରେ ସାଧ୍ୟ କେତେ?
ପୂଜା, ମୁଁ କହି ରଖିବାକୁ ଚାହେଁ ଯେ ସାତକୋଶିଆରେ ଏବେ ବାଘ ନାହିଁ, କାରଣ ସାତକୋଶିଆରେ ବାଘ ରିକଭରି ପ୍ଲାନ୍ ପୂର୍ବରୁ ଥରେ ଦିଆଯାଇଥିଲା ଏବଂ ଇଏ ଦ୍ୱିତୀୟ ଥର ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ଯେ ସାତକୋଶିଆରେ ପୁଣି ଥରେ ବାଘ ଛଡାଯିବ ଏବଂ ସାତକୋଶିଆରେ ପୁଣି ଥରେ ବାଘ ପ୍ରକଳ୍ପ ଆରମ୍ଭ କରାଯିବ। ସେଥିପାଇଁ ଏନଟିସିଏ କୁ ରାଜ୍ୟ ସରକାରଙ୍କ ପକ୍ଷରୁ, ବନ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି ଏବଂ ବନ୍ୟପ୍ରାଣୀ ପିସିସିଏଫ ଯେମିତି ସୂଚନା ଦଉଥିଲେ ଯେ ଏନଟିସିଏର ଯୋଉ ସର୍ତ୍ତ ରହିଥାଏ, ଯେତେବେଳେ ଗୋଟେ ବାଘ ପ୍ରକଳ୍ପ ପୁଣି ଥରେ ରିକଭରି କରାଯିବ, ସେତେବେଳେ ସେଇ ସର୍ତ୍ତ ଭିତରୁ ଗୋଟିଏ ସର୍ତ୍ତ ହେଲା ଯେ ଟାଇଗର୍ ପ୍ରୋଟେକସନ୍ ଫୋର୍ସ କରିବାକୁ ପଡିବ, ଗଠନ କରିବାକୁ ପଡିବ। ସେଇ ପଦକ୍ଷେପ ସ୍ୱରୂପ ବନ ବିଭାଗ ପକ୍ଷରୁ ଇଏ ଟାଇଗର୍ ପ୍ରୋଟେକସନ୍ ଫୋର୍ସ କରାଯାଇଛି। ଯେମିତି ଶିମିଳିପାଳରେ ପୂର୍ବରୁ ରାଜ୍ୟର ଏକମାତ୍ର ଟାଇଗର୍ ପ୍ରୋଟେକସନ୍ ଫୋର୍ସ ରହିଛନ୍ତି, ଯୋଉମାନେ କି ଶିମିଳିପାଳରେ ଯୋଉ ବାଘ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବାରେ କାମ କରୁଛନ୍ତି, ସେଠି ଶିକାରୀଙ୍କୁ ସେମାନେ ଧରିବାରେ ସହାୟତା କରୁଛନ୍ତି ଏବଂ ଶିକାରୀକୁ ଯେମିତି ବନ ଭିତରକୁ ନ ଯିବେ, ଜଙ୍ଗଲ ଭିତରକୁ ନ ଯିବେ, ଅଭୟାରଣ୍ୟ ଭିତରକୁ ନ ଯିବେ, ସେମାନେ କାମ କରୁଛନ୍ତି। ସେଇଭଳି ସାତକୋଶିଆରେ ଯୋଉ ଆଗାମୀ ଦିନରେ ଯୋଉ ବାଘ ଛଡାଯିବା ପାଇଁ ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଏନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଏନଟିସିଏ କୁ ପ୍ରସ୍ତାବ ଦିଆଯାଇଥିଲା, ସେଇ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ 30 ଜଣ ଏକ୍ସ ଆର୍ମି ଫୋର୍ସ ଏବଂ ଯୋଉ ବନ ବାହିନୀର ଯୋଉ କର୍ମଚାରୀ ଅଛନ୍ତି, ବନ ବିଭାଗର କର୍ମଚାରୀ, ସେମାନଙ୍କୁ ନେଇକି ଗୋଟେ ଫୋର୍ସ ଗଠନ କରାଯାଇଛି, 30 ଜଣିଆ ଫୋର୍ସ। ସେମାନଙ୍କର ଏବେ ଟ୍ରେନିଂ ଚାଲିଛି ଏବଂ ଏଇ ଟ୍ରେନିଂ ସହିତ ସେମାନେ ସେଇଠି ହିଁ ନିୟୋଜିତ, ଅର୍ଥାତ୍ ସେମାନେ ନିୟୋଜିତ ହୋଇସାରିଛନ୍ତି, ସେମାନଙ୍କର ଟ୍ରେନିଂ ଚାଲିଛି। ଆଗାମୀ ଦିନରେ ଯେମିତି ସାତକୋଶିଆ ଭିତରକୁ ଶିକାରୀ ମାନେ ପଶି ନ ପାରିବେ, ଯଦି ଆଖପାଖରେ କୋଉଠି ଶିକାରୀ ଥିବା ଜଣାପଡୁଛି ସେମାନଙ୍କୁ ଧରିବେ, ସେମାନଙ୍କଠୁ ବନ୍ଧୁକ ଜବତ କରିବେ। ଏବଂ ସାତକୋଶିଆ ଅଭୟାରଣ୍ୟ କେବଳ ବାଘ ନୁହଁ, ବାଘ ସମେତ ଅନ୍ୟ ଯୋଉ ଜୀବଜନ୍ତୁ ଅଛନ୍ତି ଯୋଉମାନେ ବାଘଙ୍କର ପ୍ରେ ହେଇଥାନ୍ତି, ହରିଣ ଥାନ୍ତି, ସମ୍ବର ଥାନ୍ତି, କୁଟୁରା ଥାନ୍ତି, ସେମାନେ ସମସ୍ତଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଇଏ ପ୍ରୋଟେକସନ ଫୋର୍ସ କାମ କରିବ।
ଖାସ କରି କପିଳେନ୍ଦ୍ର, ପୋଚିଂକୁ ରୋକାଯିବା ଦରକାର, କାରଣ ଶିକାରୀଙ୍କ ପ୍ରାଦୁର୍ଭାବ ଯଦି ନ ରୋକାଯାଏ ତାହେଲେ ଇଏ ଫୋର୍ସର କାମ ମଧ୍ୟ ସଫଳ ରହିବ ନାହିଁ। ତ ତାକୁ ରୋକିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ ପୂଜା, ଇଏ ପ୍ରୋଟେକସନ ଫୋର୍ସ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହାୟତା କରିବ, କାରଣ ଇଏ ଯୋଉ ପ୍ରୋଟେକସନ ଫୋର୍ସ ଅଛି ଏହା ଜରିଆରେ ଶିକାରୀକୁ ରୋକାଯିବ, ଶିକାରୀଙ୍କୁ ଅଭୟାରଣ୍ୟ ଭିତରକୁ ଯିବାକୁ ଦିଆଯିବନି ଏବଂ ଯୋଉ ଶିକାରୀଙ୍କ ପ୍ରାଦୁର୍ଭାବ ବଢିବା କାରଣରୁ ହୁଏତ ସେଠି କାଳେ ଆଗାମୀ ଦିନରେ ବାଘ ଶିକାର ହବାର ବି ଆଶଙ୍କା ରହିପାରେ, ଅନ୍ୟ ବନ୍ୟଜନ୍ତୁ ଶିକାର ହେଉଥାଏ, ଯୋଉଥିପାଇଁ କି ବାଘଙ୍କର ପ୍ରବେଶ କମି ଯାଉଛି, ଯୋଉଥିପାଇଁ କି ବାଘ ସେଠି ରହିପାରୁନାହାନ୍ତି ସାତକୋଶିଆରେ। ତେଣୁ ସେ ଦିଗରେ ଏ ପ୍ରୋଟେକସନ ଫୋର୍ସ କାମ କରିବ। ତେଣୁ ଯେତେବେଳେ ବାଘ ଛଡାଯିବ, ବାଘଙ୍କର ସୁରକ୍ଷା ସହିତ ଅନ୍ୟ ବନ୍ୟଜନ୍ତୁଙ୍କର ମଧ୍ୟ ଇଏ ସୁରକ୍ଷା ଦିଗରେ କାମ କରିବ ଏବଂ ସେମାନଙ୍କୁ ରକ୍ଷା କରିବାରେ ଇଏ ପ୍ରୋଟେକସନ ଫୋର୍ସ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏବଂ ଆଗାମୀ ଦିନରେ ଯୋଉ ବାଘ ପ୍ରକଳ୍ପ ହାତକୁ ନିଆଯିବା ପାଇଁ ଯୋଜନା କରାଯାଇଛି ଯେ ପୁଣି ଥରେ ସାତକୋଶିଆକୁ ବାଘ ଫେରିବେ, ମହାବଳ ଫେରିବେ, ସାତକୋଶିଆରେ ପୁଣି ଥରେ ମହାବଳର ବଂଶ ବିସ୍ତାର ପାଇଁ ଯୋଜନା କରାଯାଉଛି, ସେ ଦିଗରେ ଇଏ ପଦକ୍ଷେପ ଗୋଟିଏ ପ୍ରଥମ ସୋପାନ ଆମେ କହିପାରିବା। ପରବର୍ତ୍ତୀ ସମୟରେ
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଯେଉଁଭଳି ଭାବେ ପ୍ରଶ୍ନ ଉଠେ ଯେ ମଧ୍ୟପ୍ରଦେଶରେ ଯେଉଁଭଳି ଭାବେ ପରିବେଶ ବାଘ ବଂଶ ବୃଦ୍ଧିରେ ସହାୟକ ହୁଏ, ଓଡ଼ିଶାରେ ମଧ୍ୟ ଠିକ୍ ସମାନ ପରିବେଶ।
ପରିବେଶ, କିନ୍ତୁ ସେଥିରେ ବାଘ ସଂଖ୍ୟା କମେ କାହିଁକି? ବାଘଙ୍କୁ ସୁରକ୍ଷା ଦେବା ପାଇଁ ଏବେ ନୂଆ ପଦକ୍ଷେପ ନିଆଯାଇଛି, ଟାଇଗର୍ ପ୍ରୋଟେକସନ୍ ଫୋର୍ସ ଗଠନ କରାଯାଇଛି।